ଆଜିକୁ 2 ମାସ ହେବ ମାଛ ଧରିବା କଟକଣା ରହିଥିଲା। ପ୍ରଥମ କରି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ, ଜାଲରେ ପଡ଼ିଥିଲେ ଏକ ବିରଳ ପ୍ରଜାତିର ମାଛ। ମାଛ କିଲୋ 23,000 ଟଙ୍କା। ଆଉ ସେ ମାଛଟିର ଓଜନ 28 କିଲୋଗ୍ରାମ। ଅର୍ଥାତ୍ ଗୋଟିଏ ଅଣ୍ଡିରା ତେଲିଆ ବୋରେଇ ମାଛଟିର ଦାମ 6 ଲକ୍ଷ 84 ହଜାର ଟଙ୍କା। ପାରାଦୀପ ଅଠରବାଙ୍କି ବାଲି ପ୍ଲଟ ମାଛ ଗଦିରେ ଗୁରୁବାର ଏପରି ଏକ ମାଛ ନିଲାମ ହୋଇଛି, ଯାହାକୁ ମୁମ୍ବାଇର ଜଣେ ବ୍ୟବସାୟୀ କିଣିଛନ୍ତି। ଏହି ମାଛର ବିଦେଶରେ ବହୁ ଚାହିଦା ରହିଛି। ଏ ମାଛର ପୁଟିରୁ ଔଷଧ ତିଆରି ହୁଏ। ଏହାସହ ଆହୁରି 39 କେଜିର ୩ଟି ମାଛ କିଲୋ ପିଛା 4200 ଟଙ୍କା ଦାମ୍ ହିସାବରେ 1,63,800 ଟଙ୍କାରେ ବିକ୍ରି ହୋଇଛି। ସମୁଦାୟ ଚାରୋଟି ମାଛର ଦାମ 8 ଲକ୍ଷ ଟଙ୍କା। ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ। ଆଜିକୁ 2 ମାସ ହେବ ମାଛ ଧରିବା କଟକଣା ରହିଥିଲା। ପ୍ରଥମ କରି ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ, ଜାଲରେ ପଡ଼ିଥିଲେ ଏକ ବିରଳ ପ୍ରଜାତିର ମାଛ। ମାଛ କିଲୋ 23,000 ଟଙ୍କା। ଆଉ ସେ ମାଛଟିର ଓଜନ 28 କିଲୋଗ୍ରାମ। ଅର୍ଥାତ୍ ଗୋଟିଏ ଅଣ୍ଡିରା ତେଲିଆ ବୋରେଇ ମାଛଟିର ଦାମ 6 ଲକ୍ଷ 84 ହଜାର ଟଙ୍କା। ପାରାଦୀପ ଅଠରବାଙ୍କି ବାଲି ପ୍ଲଟ ମାଛ ଗଦିରେ ଗୁରୁବାର ଏପରି ଏକ ମାଛ ନିଲାମ ହୋଇଛି, ଯାହାକୁ ମୁମ୍ବାଇର ଜଣେ ବ୍ୟବସାୟୀ କିଣିଛନ୍ତି। ଏହି ମାଛର ବିଦେଶରେ ବହୁ ଚାହିଦା ରହିଛି। ଏ ମାଛର ପୁଟିରୁ ଔଷଧ ତିଆରି ହୁଏ। ଏହାସହ ଆହୁରି 39 କେଜିର ୩ଟି ମାଛ କିଲୋ ପିଛା 4200 ଟଙ୍କା ଦାମ୍ ହିସାବରେ 1,63,800 ଟଙ୍କାରେ ବିକ୍ରି ହୋଇଛି। ସମୁଦାୟ ଚାରୋଟି ମାଛର ଦାମ 8 ଲକ୍ଷ ଟଙ୍କା। ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପାରାଦୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।